ଯାହା ବି କହିବାକୁ ଚାହିଁବି, କାଲି 23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାର insult we are getting, we, my mom and my family, me. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ହୋପ୍ ସାର୍ ଏବେ ବି ଅଛି, but that is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ୍ ଲଗେଇକି ତାପରେ କମ୍ପ୍ରମାଇଜ୍ କରିବା କଥା, ଏଇଟା କ'ଣ ଠିକ୍ ନୁହଁ ନା। ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସମିଟ କରିବାର କ'ଣ ଦରକାର, ବୁଝିପାରୁଛନ୍ତି ତ?
ଆଜ୍ଞା, ଠିକ।
That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସମିଟ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି ତାମାନେ?
ନା, ସେମିତିଆ କିଛି ନାହିଁ, ମୁଁ କମ୍ପ୍ରମାଇଜ୍ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା। କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ, ସେଟା ବାଧୁଛି।
ହ୍ୟୁମାନ, କାଲି ଆପଣ ଯାଉଛନ୍ତି ଥାନାକୁ, ସିଏ ମନା କଲେ 30 ତାରିଖ ପୂର୍ବରୁ ଯିବେନି ବୋଲି।
ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ, ମୋତେ ଯାହା ନିୟମ କହିଛନ୍ତି, ଆଇନ ଯାହା କହିଛନ୍ତି, ମୁଁ ଡେଫିନେଟଲି।
ଆପଣ କାଲି ଥାନାକୁ ଯିବେ?
ତ ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର କରୁଛି, ଏତେ 8 8 ବର୍ଷ ଟର୍ଚର କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା, ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ।
ହ୍ୟୁମାନ, କାଲି ଆମେ
ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଟା ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା, ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା, ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଶ୍ରିୟାକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି, ବଟ୍ ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି, କଷ୍ଟ କାହାକୁ ଦେଇନାହାନ୍ତି। ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ my mother start saying all those things. ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହବ, ବୁଝିପାରୁଛନ୍ତି?
ଓକେ, ତ ସିଏ କହୁଛନ୍ତି ଆପଣ ତାଙ୍କୁ କଲ୍ କରିବା ଦରକାର, ସିଏ କଲ୍ କରିବେନି, ଆପଣ ଫୋନ୍ କରୁନାହାନ୍ତି, 2 ଦିନ ଭିତରେ କରିନେ।
ଥାନା ମୋତେ ନା ମୁଁ ୱେଟ୍ କରିଛି ନା, ମୋର ଟାଇମ୍ ଦିଆହେଇଛି, ସେଇଥିପାଇଁ ମୁଁ ୱେଟ୍ କରିଛି।
ହ୍ୟୁମାନ, ଆପଣ ଇନିସିଏଟିଭ ନେବେ ନା ସେପଟୁ ଇନିସିଏଟିଭ ନେବ ଆପଣଙ୍କ ବୁଝାମଣା ପାଇଁ?
ନହେଲେ
ସିଏ କହୁଛନ୍ତି ହ୍ୟୁମାନ ଦିଅନ୍ତୁ।
ସାର୍ ମୁଁ ନେଇ ସାରିଲିଣି ନା, ମୁଁ ତ କହିଦେଇଛି ନା, ମୁଁ ଥାନାରେ କହିଦେଇଛି ଆମେ କମ୍ପ୍ରମାଇଜ୍ ଚାହୁଁଛୁ ବୋଲି। That is my initiative. ମୁଁ ତ ନେଇସାରିଛି, ମୁଁ 5 ମିନିଟ୍ ଟାଇମ୍ ନେଇକି
ଫ୍ୟାମିଲି ସ୍ତରରେ ଆପଣ ସେଠି ନେବେ କି ମାନେ ତାଙ୍କୁ ଆପଣ କଲ୍?
ସେଟା ସିଏ let her come to the ଥାନା, ତାପରେ ଆମେ କଥା ହେବା, ସେ ଯାହା ଚାହିଁବେ ଡେଫିନେଟଲି ସିଏ ହେବ। ଆଉ ମୁଁ ଏକୁଟିଆ ନାଚୁଥିବି,